ପଞ୍ଜାବରେ ଭୟଙ୍କର ବନ୍ୟାରେ 48 ମୃତ, ଧୋଇଯାଇଛି ହଜାର ହଜାର ଚାଷ ଜମି, ବାସହରା ହୋଇଛନ୍ତି ଶତାଧିକ ଲୋକେ। ଗତ ଏକ ସପ୍ତାହ ଧରି ସତଲେଜ, ବିଜ୍ ଓ ରବି ନଦୀରେ ବନ୍ୟା ଆସିଛି। ଫଳରେ ରାଜ୍ୟରେ ଭୀଷଣ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଉପର ମୁଣ୍ଡରେ ତଥା ହିମାଚଳ ପ୍ରଦେଶରେ ଭୀଷଣ ବର୍ଷା ଯୋଗୁଁ ପଞ୍ଜାବରେ ଏହି ତିନି ନଦୀ ଫୁଲିଛି। ଏଥିଯୋଗୁଁ ଗୁରୁଦାସପୁର, ପଠାନକୋଟ ଓ ଅମୃତସର ଆଦି ଅଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଘରେ ଘରେ ବନ୍ୟା ପାଣି ପଶିବା ସହିତ ବହୁ ମୁଖ୍ୟ ସଂଯୋଗ ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଭାରତୀୟ ସେନା ଯବାନଙ୍କ ନେତୃତ୍ୱରେ ଏନ୍ଡିଆର୍ଏଫ୍, ପଞ୍ଜାବ ପୋଲିସ, ପ୍ରଶାସନିକ କର୍ତ୍ତୃପକ୍ଷ ଓ ଅନ୍ୟ ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଏହା ସହିତ ବିପନ୍ନଙ୍କୁ ରିଲିଫ ଯୋଗାଣ ଜାରି ରହିଛି। ସେପଟେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବ ଗସ୍ତ କରି ବନ୍ୟା ସ୍ଥିତି ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ରିଲିଫ ମହଜୁଦ ରଖିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଧୀମା ହୃଦସ୍ପନ୍ଦନ ଯୋଗୁଁ ମେଡିକାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ହସ୍ପିଟାଲରେ ଥାଇ ମୁଖ୍ୟମନ୍ତ୍ରୀ ବନ୍ୟା ସ୍ଥିତି ଉପରେ ନଜର ରଖିଛନ୍ତି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।